କୃଷ୍ଣଚନ୍ଦ୍ର ମିଶ୍ର, ମୁଁ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ୟୁନିୟନର ପ୍ରେସିଡେଣ୍ଟ। ଆମର ରିଟାୟାର୍ଡ଼ ଏମ୍ପ୍ଲୟିଜ୍, ଆମେ ଯେତେବେଳେ ଏଇ ଯେଉଁ ଏମାନଙ୍କର ଯେତେବେଳେ ଷ୍ଟ୍ରାଇକ୍ ଆରମ୍ଭ ହେଲା, ଯେହେତୁ ପେନସନ୍ ସ୍କିମ୍ ଗୋଟେ ଅଛି, ପେନସନ୍ ନ ପାଇବା ଦ୍ୱାରା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଫାଇନାନ୍ସିଆଲି ଲୋକମାନେ ଏକଦମ ଡିଷ୍ଟ୍ରେସ୍ କଣ୍ଡିସନରେ ରହୁଛନ୍ତି। ତେଣୁ ଆମେ ପେନସନ୍ ସ୍କିମ୍କି ସପୋର୍ଟ କରି ଆମେ ୟା ଦେହରେ ଫେଡେରେସନ୍ କରିଛୁ, ଫେଡେରେସନ୍ ମିଶିକି ଷ୍ଟାର୍ଟ କରିଛୁ। ତେଣୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମେ ଆଗରୁ ବହୁତ ଥର ଯେତେବେଳେ ଆମେ ଇନ୍ ସର୍ଭିସ୍ ଥିଲୁ, ବର୍ତ୍ତମାନ ମୁଁ ରିଟାୟାର୍ଡ଼ ହେଇଯାଇଛି, ଯେତେବେଳେ ଥିଲୁ ସେତେବେଳେ ବହୁତ ଥର ରିକ୍ୱେଷ୍ଟ କରିଥିଲୁ। କମିଟି ହେଇଥିଲା, ସେମାନେ ପେନସନ୍ କରିବା ପାଇଁ କମିଟି କଲେ, ତେଣୁ ଆଶ୍ୱସ୍ତ ହେଇଗଲୁ। କିନ୍ତୁ ସେ କମିଟି କିଛି ରେଜଲ୍ଟ ବାହାରିଲାନି। ଫେର୍ ଆଉ ଥରେ ହେଲା ପରେ ଆଉ ଥରେ ଗୋଟେ କମିଟି କଲେ। ଏମିତି ତିନି ତିନି ଥର କମିଟି କରି ସେମାନେ ଜଷ୍ଟ ଲୋକଙ୍କୁ ହାଇଡ୍ ଆଣ୍ଡ ସିକ୍ ଗେମ୍ ଖେଳିକିରି ଠକି ଚାଲିଛନ୍ତି। ୟା ଭିତରେ ଲୋକ day by day by day retired କରି ଚାଲିଛନ୍ତି। ଲୋକମାନଙ୍କର କଣ୍ଡିସନ୍ ବହୁତ ଖରାପ। ଆଉ ଗୋଟେ କଥା ଆପଣ ଜାଣିବେ, ଓପିଜିସିର ଆମେ ବହୁତ ଚେଷ୍ଟା କଲା ପରେ ଗୋଟେ ମେଡ଼ିକ୍ଲେମ୍ ଇନ୍ସୁରାନ୍ସ ପଲିସି ଇମ୍ପ୍ଲିମେଣ୍ଟ କରାଗଲା। ତା ଦେହରେ କୁହାଗଲା ଯେ ଯେଉଁ ରିଟାୟାର୍ଡ଼ ସେମାନେ 50%, ନନ୍ ଏକ୍ଜିକ୍ୟୁଟିଭ୍ ମାନେ 50% ଦେଇକିରି, ସବୁ ଏକ୍ଜିକ୍ୟୁଟିଭ୍ ସବୁ 50% ଦେଇକିରି ତା ଦେହରେ ବେନିଫିଟଟା ପାଇବେ। କିନ୍ତୁ ମୁଁ ଲୋକମାନଙ୍କର ଆଫ୍ଟର ରିଟାୟାରମେଣ୍ଟ ଦେଖାଯାଉଛି, ଆମର ଯେତିକି ଲୋକ ଅଛନ୍ତି, 50% ପ୍ରିମିୟମ୍ ଦେଇକିରି ମଧ୍ୟ ସେମାନେ ଏଇ ଯେଉଁ ମେଡ଼ିକାଲ ବେନିଫିଟ୍ ନେବା ଭଳିଆ ତାଙ୍କର ପଇସା ନାହିଁ। 50% ମିନିମମ୍ ନୋମିନାଲ 6,000 ଟଙ୍କା ଦେଲେ ସେମାନେ ନେଇପାରିବେ। କିନ୍ତୁ ସେ 6,000 ଟଙ୍କା not in position retired more than 60% employee 6,000 ଟଙ୍କା ଦେଇକିରି ମେଡ଼ିକାଲ ପଲିସି ନେଇପାରୁନାହାନ୍ତି। ଯେଉଁଟା ଆପଣ ଜାଣୁଥିବେ ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ କ'ଣ। 30 ବର୍ଷ କାମ, 30-35 ବର୍ଷ କାମ କଲେ, ତା ଦେହରେ ଆଇଟିବିଏସ୍ରେ ମୋର୍ ଦ୍ୟାନ୍ 200 ଲୋକଙ୍କର ଲ୍ୟାଣ୍ଡ ବି ଯାଇଛି, ଲ୍ୟାଣ୍ଡ ଲସ୍ ତା ଦେହରେ ସମସ୍ତେ ସବୁ ଘର ଦ୍ୱାର ବୟସ ସବୁ ଦେଇ ସାରିଲା ପରେ ସେମାନଙ୍କର ଯଦି ଆଜି କଣ୍ଡିସନ୍ ଏଇଆ ଯେ ସେମାନେ 6,000 ଟଙ୍କା 50% ପେନସନ୍ ପଲିସି ବି ନେଇପାରୁନାହାନ୍ତି, ସେମାନେ କେମିତି ଚଳୁଥିବେ? ତେଣୁ ଆମେ ସରକାରଙ୍କୁ, ଆମେ ମ୍ୟାନେଜମେଣ୍ଟକୁ ବହୁତ ଲାଗି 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 ଯେତେବେଳେ ନହେଲା, ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ଆମର ବିଶ୍ୱାସ ଅଛି ସରକାରଙ୍କ ଉପରେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ବୋଧେ ସରକାରଙ୍କୁ ବୋଧେ ମ୍ୟାନେଜମେଣ୍ଟ ଏଇ ଜିନିଷ ଜଣାଉନି। ବହୁତ ଜିନିଷ ସରକାରଙ୍କୁ ସେ ନ ଜଣେଇକିରି, କାରଣ ଆଗରୁ ଏଠି ପ୍ରାଇଭେଟ୍ ଥିଲା, ସେମାନେ ବହୁତ ଜିନିଷ ମନ ଇଚ୍ଛା ଶାସନ କରୁଥିଲେ, ସେ ଅଭ୍ୟାସଟା ତାଙ୍କର ପଡ଼ିଯାଇଛି। ସେମାନେ ବହୁତ ଜିନିଷ ସରକାରଙ୍କୁ ହାଇଡ୍ ଆଉଟ୍ କରିକିରି ତାଙ୍କର ସେ ଚଲେଇଛନ୍ତି ଏବଂ ଏ ଭିତରେ ଗୋଟେ କୋଇଲା ଖଣିରୁ ସେମାନେ ପଇସା ପ୍ରବଳ ଖାଉଛନ୍ତି, ସରକାରଙ୍କୁ ଅନ୍ଧାରରେ ରଖିଛନ୍ତି। ତେଣୁ ଆମେ ଭାବିଲୁ ଯେ ରାଜରାସ୍ତାକୁ ଯଦି ଆମେ ଆସିବୁ, ଆପଣମାନଙ୍କ ଜରିଆରେ, ପ୍ରେସ୍ମାନଙ୍କ ଜରିଆରେ ଯଦି ସରକାରଙ୍କ ପାଖକୁ ଏ କଥାଟା ପରଫେକ୍ଟଲି ଯିବ, ମୋର ଦୃଢ଼ ବିଶ୍ୱାସ ସରକାର ନିଶ୍ଚିତ ଭାବେ ସମାଧାନ କରିବେ। କାରଣ ଆମେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ ଜାଣିଛୁ, ସେ ଯେତିକି ବେନିଫିଟ୍ ଲୋକଙ୍କୁ ଏକ୍ସଟେଣ୍ଡ କରିଛନ୍ତି ଅବର୍ଣ୍ଣନୀୟ। ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ଡେଭଲପମେଣ୍ଟ କରିଛି ନବୀନ ପଟ୍ଟନାୟକ ପିରିୟଡ଼ରେ, ଆଗ ବିଗତ ବର୍ଷ ଠାରୁ ବହୁତ ଡେଭଲପମେଣ୍ଟ। ଆପଣ ନିଜେ ଦେଖୁଥିବେ ଆମର ଓଡ଼ିଶାର ବଜେଟ୍ କେଉଁ ଭଳି କେଉଁ ଷ୍ଟେଜ୍ରେ ଥିଲା, ବର୍ତ୍ତମାନ ଆଜି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ କେଉଁ ଷ୍ଟେଜ୍ରେ ପହଞ୍ଚି ଆମର ବଜେଟ୍। ତେଣୁ ଆମେ ସରକାରଙ୍କୁ ନିନ୍ଦା କରୁନୁ, ଆମେ କେବଳ ଆମର ସନ୍ଦେହ ହେଉଛି ବୋଧେ ସରକାରଙ୍କ ପାଖରେ ଖବର ପହଞ୍ଚୁନି। ଆପଣମାନଙ୍କ ଦ୍ୱାରା ଆମେ ସରକାରଙ୍କ ପାଖରେ ଚାହୁଁଛୁ ବୋଧେ ସରକାର ୟା ଭିତରେ ଇଣ୍ଟରଫିୟର କରିବେ, ଆମର ପ୍ରୋବ୍ଲେମ୍ ଯଥାଶୀଘ୍ର ସମ୍ଭବ ହେବ। ଆମେ ଏଇ ଜିନିଷ ଆଶା କରିକିରି ଅପେକ୍ଷା କରିକି ଚାଲୁ।
ମୁଁ ଧନଞ୍ଜୟ ପ୍ରଧାନ, ପ୍ରେସିଡେଣ୍ଟ, ଓପିଜିସି ଅଫିସର୍ସ ଆସୋସିଏସନ୍। ଆଜି ଆମର ଆନ୍ଦୋଳନ, ଏ ଯେଉଁ ଆନ୍ଦୋଳନ ଚାଲିଛି ବା ଡେମନଷ୍ଟ୍ରେସନ ଚାଲିଛି, ଆଜି ଆମେ ଦ୍ୱିତୀୟ ଦିନରେ ପହଞ୍ଚୁ। ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆମ ପାଇଁ ଟିକେ ତତ୍ପର ଅଛନ୍ତି ଏବଂ ଆମେ ଯାହା କହିବୁ ସେ ସାଧାରଣ ପାଖରେ ଆପଣ।
Secretary, OPGC Employees Association. 5T କି ଆମେ ଜାନୁଆରୀ 2ରେ ଦେଖା କରିଥିଲୁ, ଦାବି ଦେଇଥିଲୁ। ସେ କହିଲେ ତିନି ଥର ରିପିଟ୍ କରିବି, ମୁଁ ଦେଖିବି, ମୁଁ ଦେଖିବି, ମୁଁ ଦେଖିବି, ତାଙ୍କ ଯେଉଁ ଖଣ୍ଡେ ଭଳିଆ। ଆଉ ତାପରଠାରୁ କିଛି ନାହିଁ। ମିନିଷ୍ଟରଙ୍କୁ ଦେଖା କରିଥିଲୁ ତିନି ଥର। ମିନିଷ୍ଟର ତିନି ଥର ଆମ ଆଗରେ ଚେୟାରମ୍ୟାନ୍ ସାଙ୍ଗରେ କଥା ହେଲେ, ଚେୟାରମ୍ୟାନ୍ ରେସ୍ପଣ୍ଡ କରୁନାହାନ୍ତି ମିନିଷ୍ଟରକୁ। ଆଉ କରିବୁ କ'ଣ? ଆଉ MD ଯିଏ ଅଛନ୍ତି ଇନଚାର୍ଜ, ୟାଙ୍କ କତିରେ କିଛି ନାହିଁ। ସେ MD କହୁଛନ୍ତି ଆପଣ ଉପରୁ ପ୍ରେସର କଲେ ମୁଁ ଫାଇଲ୍ ପଠେଇବି। ଆମର ଯେଉଁ କମିଟି ହେଇଥିଲା ପେନସନ୍ ପାଇଁ, ଯିଏ ଥିଲେ ନିକୁଞ୍ଜ ଧଳ, ନିକୁଞ୍ଜ ବିହାରୀ ଧଳ, ଆଗରୁ NS secretary, ସେ ବର୍ତ୍ତମାନ ଅଛନ୍ତି ଆପଣ ଇଲେକ୍ସନ୍ ଅଫିସର ଅଛନ୍ତି। ସେ ଗୋଟେ କମିଟି କରିଥିଲେ। କମିଟି ତିନିଟା କମିଟି ହେଇଛି, ତିନିଟା କମିଟି ଫାଇନାଲ୍ ହେଇକି ରିପୋର୍ଟ ଦେଇ ସାରିଲାଣି, 6 ମାସ ହେଲାଣି, ତାକୁ ପକେଇ ରଖିଛନ୍ତି ଯେ ଉପରୁ ପ୍ରେସର ନହେଲେ ମୁଁ ଫାଇଲ୍ ପଠେଇବିନି, ଯିଏ ଇନଚାର୍ଜ ଅଛନ୍ତି ବାସ୍।